କାନ୍ଥରେ ଟଙ୍ଗା ହେଇଥିବା ସୁନ୍ଦର ଫଟୋଟିକୁ ଦେଖି ଆମେ ଖୁସି ହୋଇଥାନ୍ତି ସତ, କିନ୍ତୁ ସୁନ୍ଦର ଫଟୋଟିକୁ ସୁନ୍ଦର ଭାବେ ଝୁଲେଇ ରଖିବା ପାଇଁ ତା ପଛରେ ଥିବା ପୀରକ କାନ୍ଥ ସହ କେତେ ଯେ ସଂଘର୍ଷ କରିଛି, କେତେ ଯେ କଷ୍ଟ କରିଛି, ତା ଆମେ କେବେ ଜାଣିବା ପାଇଁ ଚାହାନ୍ତି ନାହିଁ। ଠିକ୍ ସେମିତି ସଫଳ ହୋଇଥିବା ବ୍ୟକ୍ତିକୁ ଦେଖି ଆମେ ଜୀବନରେ ଅନେକ ଖୁସି ହୋଇଥାନ୍ତି, କିନ୍ତୁ ତାଙ୍କର ଅତୀତର ଜୀବନ କେତେ ଯେ କଷ୍ଟ ଜର୍ଜରିତ, କେତେ ଯେ ସଂଘର୍ଷପୂର୍ଣ୍ଣ ଥିଲା, ତାହା ଆମେ କେବେ ଜାଣିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି ନାହିଁ। ତେଣୁ ଯଦି ସଫଳ ହୋଇଥିବା ବ୍ୟକ୍ତିକୁ ଲକ୍ଷ୍ୟ କରି ଆମେ ଜୀବନରେ ସଫଳ ହେବା ପାଇଁ ସଂଘର୍ଷ କରନ୍ତି, ତାହେଲେ ହୁଏତ ଆମେ ହାରି ଯାଇପାରନ୍ତି। କିନ୍ତୁ ତାଙ୍କର ସଂଘର୍ଷପୂର୍ଣ୍ଣ ଜୀବନର କାହାଣୀକୁ ଶୁଣିକିରି ସେଠୁ ଯଦି ଜ୍ଞାନ ଆହରଣ କରିକିରି ଆମେ ଯଦି ଆମ ଲକ୍ଷ୍ୟ ପଥରେ କର୍ତ୍ତବ୍ୟ କରନ୍ତି, ସଂଘର୍ଷ କରନ୍ତି, ତାହେଲେ ଜିତିବାର ସମ୍ଭାବନା 100% ହେଇଥାଏ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁକାନ୍ତ କୁମାର ପଣ୍ଡା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ଥମ୍ବନେଲରେ ଦେଖିଥିବେ, ସେଠି ଲେଖାଯାଇଛି ରୂପା ଆଉ ପିଣ୍ଟୁ ହେଉଛନ୍ତି ଆମ ସମସ୍ତଙ୍କ ପାଇଁ ଗର୍ବ ଆଉ ଗୌରବର କାହାଣୀ। ବାସ୍ତବରେ ରୂପା ପିଣ୍ଟୁ ହେଉଛନ୍ତି ସେମାନଙ୍କର ସଫଳତାର କାହାଣୀ ଆମ ସମସ୍ତଙ୍କ ପାଇଁ ଗର୍ବ ଆଉ ପ୍ରେରଣାର କାହାଣୀ। ସାମାନ୍ୟ ଗୋଟିଏ ଛୋଟିଆ ଗାଁରୁ ସେମାନେ ୟୁଟ୍ୟୁବରେ ଯାତ୍ରା ଆରମ୍ଭ କରିଥିଲେ ଆଉ ସେମାନେ ଆଜି ଘରେ ଘରେ ସମସ୍ତଙ୍କ ପାଇଁ ପରିଚିତ। କିନ୍ତୁ ସେମାନେ ରାତାରାତି କେବେ ଷ୍ଟାର ହେଇଯାଇନାହାନ୍ତି। 2013ରୁ 2023, ଦୀର୍ଘ 10 ବର୍ଷର ଜର୍ଣ୍ଣି ସେମାନଙ୍କର ଏଇ ସୋସିଆଲ ମିଡ଼ିଆରେ। ତାପରେ ସେମାନେ ସଫଳ ହେଇଛନ୍ତି। ଅନେକ ଲହୁଲୁହାଣ ହେଇଥିବେ ସେମାନେ, ଅନେକ କଷ୍ଟ କରିଥିବେ ସେମାନେ, ଅନେକ ଅସୁବିଧାର ସେମାନେ ସମ୍ମୁଖୀନ ହୋଇଥିବେ, କିନ୍ତୁ ତାର ସେମାନେ ସମାଧାନ କରିଥିବେ। ଅନେକ ଉତ୍ଥାନ ପତନ ଦେଇ ଯାଇଥିବେ, ଅନେକ ବାର ସେମାନେ ହତୋତ୍ସାହ ବି ହେଇଥିବେ, କିନ୍ତୁ ସେମାନଙ୍କର ନିରନ୍ତର ପରିଶ୍ରମ ଆଜି ସେମାନଙ୍କୁ ସଫଳ କରାଇଛି। ତେଣୁ ଯେଉଁମାନେ ସେମାନଙ୍କ ଜୀବନରେ ଅଳ୍ପ ପରିଶ୍ରମ କରିକିରି, ଅନ୍ୟକୁ କପି କରିକିରି ରାତାରାତି ସର୍ଟକଟ ଉପାୟରେ ଅତି ସହଜରେ ଜୀବନର ସଫଳତା ପାଇବାର ସ୍ୱପ୍ନ ଦେଖୁଛନ୍ତି, ନିଜର ପ୍ରଡକ୍ଟକୁ ଭାଇରାଲ କରିବାର ସ୍ୱପ୍ନ ଦେଖୁଛନ୍ତି, ରାତାରାତି ଷ୍ଟାର ହେବାର ସ୍ୱପ୍ନ ଦେଖୁଛନ୍ତି, ସେଇମାନଙ୍କ ପାଇଁ ମୁଁ ଆଜିର ଏଇ ସୁନ୍ଦର ଭିଡ଼ିଓଟି ବନେଇଛି। ଆଉ ଯେଉଁମାନେ ଏପରି ମାନସିକତା ରଖୁଛନ୍ତି ଯେ ସର୍ଟକଟ ଉପାୟରେ ଆମେ ଆମ ଜୀବନର ସଫଳତା ପାଇଯିବା, ଆମର ସମସ୍ତ ସ୍ୱପ୍ନ ପୂରଣ ହୋଇଯିବ, ପରିଶେଷରେ ସେମାନଙ୍କ ଜୀବନର ପରିଣତି ଯେ କ'ଣ ହେବ, ତାହା ଆଜିର ଏଇ ଭିଡ଼ିଓରେ ଏକ ଛୋଟିଆ କାହାଣୀ ମାଧ୍ୟମରେ ମୁଁ ଆପଣଙ୍କୁ କହିବି। ଆଜିର ଭିଡ଼ିଓ ଖୁବ୍ ସୁନ୍ଦର, ଖୁବ୍ ଆଟ୍ରାକ୍ଟିଭ ହେବାର ଅଛି। ତେଣୁ ଆପଣମାନେ ଏଇ ଭିଡ଼ିଓଟିକୁ ସ୍କିପ୍ ନ କରିକି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଏକ ଗାଁରେ ଦୁଇ ଜଣ ସାଙ୍ଗ ରହୁଥିଲେ। ଜଣଙ୍କର ନାମ ଥିଲା କିରଣ ଆଉ ଅନ୍ୟ ଜଣଙ୍କର ନାମ ଥିଲା ଅର୍ଜୁନ। ବିଶେଷ ସୂତ୍ରରୁ ସେମାନଙ୍କୁ ଜଣାପଡ଼ିଲା ଗାଁର ଶେଷ ମୁଣ୍ଡରେ ଗୋଟେ ଜାଗାରେ ହୀରା ଖଣି ଅଛି ବୋଲି। ତ ଦୁଇ ଜଣ ମନକୁ ମନ ବହୁତ ଖୁସି ହେଇଗଲେ ଆଉ ସେମାନେ ନିଷ୍ପତ୍ତି ନେଲେ ଦିନେ ଯାଇ ସେ ହୀରାର ସନ୍ଧାନ କରିବେ। ଦିନେ ସକାଳୁ ସକାଳୁ ସେମାନେ ନିଜର ହତିଆର ସହିତ ପ୍ରସ୍ତୁତ ହୋଇଗଲେ ମାଟି ଖୋଳି ହୀରାର ସନ୍ଧାନ କରିବା ପାଇଁ। ଦୁଇ ଜଣ ମାଟି ଖୋଳିବାକୁ ଲାଗିଲେ। କିଛି ସମୟ ପରେ କିରଣକୁ ହୀରା ଖଣ୍ଡଟିଏ ମିଳିଗଲା ଆଉ ସେ ଅତ୍ୟନ୍ତ ଖୁସି ହେଇଗଲା। ଆଉ ସେ ଅର୍ଜୁନକୁ କହିଲା, ସାଙ୍ଗ, ମୋତେ ଏଇ ହୀରା ଖଣ୍ଡଟିଏ ମିଳିଗଲା, ବାସ୍ ଆଉ ମୋର କିଛି ଦରକାର ନାହିଁ। ଏହା କହି ସେ ବହୁତ ଖୁସି ମନରେ ସେ ଜାଗା ଛାଡ଼ି ଚାଲିଗଲା। ଏହା ଦେଖି ଅର୍ଜୁନ କିନ୍ତୁ ମନେ ମନେ ବହୁତ ଦୁଃଖୀ ହୋଇଗଲା। ଆଉ ସେ ମନେ ମନେ ଭାବିଲା, ଯାହା ହୀରା ମିଳିବାର ଥିଲା ବୋଧହୁଏ କିରଣକୁ ମିଳିଯାଇଛି, ଆଉ ବୋଧହୁଏ ହୀରା ନାହିଁ। ତେଣୁ ଅଧିକା ମାଟି ଖୋଳି ପରିଶ୍ରମ କରିବାଟା ଉଚିତ ହେବ ନାହିଁ। ଏହା ଭାବି ସେ ମନ ଦୁଃଖରେ ସେଇ ଜାଗାରେ ବସି ପଡ଼ିଲା। ଆଉ କିଛି ସମୟ ପରେ ସିଏ ବି ସେ ଜାଗା ଛାଡ଼ି ଚାଲିଗଲା। ଏଇ ଦୁଇ ଜଣ ସାଙ୍ଗଙ୍କର ଗତିବିଧିକୁ ଅନ୍ୟ ତୃତୀୟ ଜଣକ ଲୋକ ଗଛ ପଟେ ଲୁଚି ରହି ସବୁ ଅନୁଧ୍ୟାନ କରୁଥିଲେ। ଅର୍ଜୁନ ଯେତେବେଳେ ହତୋତ୍ସାହ ହୋଇ ସେ ଜାଗା ଛାଡ଼ି ଚାଲିଗଲେ, ସେ ତୃତୀୟ ଜଣକ ଲୋକ ଆସି ସେଇଠି ପହଞ୍ଚିଗଲେ ଆଉ ମାଟି ଖୋଳିବା ପାଇଁ ଲାଗିଲେ। ଆଉ ପରିଶେଷରେ ତାଙ୍କୁ କ'ଣ ମିଳିଲା ଜାଣିଛନ୍ତି? ଅର୍ଜୁନ ଯେଉଁ ଜାଗାରେ ମାଟି ଖୋଳୁଥିଲେ, ଠିକ୍ ସେଇ ଜାଗାର ପାଖରେ ମାଟି ତଳେ ସମ୍ପୂର୍ଣ୍ଣ ହୀରାର ଭଣ୍ଡାର ହିଁ ଥିଲା। ଏହି କାହାଣୀ ମାଧ୍ୟମରେ ଆମକୁ ଏକ ଶିକ୍ଷା ମିଳୁଛି। ଖୁବ୍ ସହଜ ଉପାୟରେ, ଅତି କମ୍ ସମୟରେ, ଅଳ୍ପ ପରିଶ୍ରମ କରିକିରି ସର୍ଟକଟ୍ ଉପାୟରେ ସଫଳତା ପାଇଥିବା ଲୋକଙ୍କୁ ଦେଖି ଆମେ ଯଦି ନିଜକୁ ନିଜର କଠୋର ସଂଘର୍ଷରୁ ଓହରି ଆଣୁଛନ୍ତି, ଧୈର୍ଯ୍ୟ ହରାଇ ନିଜର ଚେଷ୍ଟାକୁ ଆମେ ବନ୍ଦ କରିଦେଉଛନ୍ତି, ତାହେଲେ ଆମେ ନିଜକୁ ନିଜେ ହିଁ ଠକୁଛନ୍ତି, ନିଜକୁ ନିଜେ ବିରାଟ ସଫଳତା ପାଇବାରୁ ବଞ୍ଚିତ କରୁଛନ୍ତି। ତେଣୁ ଭଗବାନ ଆମ ଭିତରେ ସେତିକି ସାମର୍ଥ୍ୟ ଦେଇଛନ୍ତି ଯେ ଆମେ ଧୈର୍ଯ୍ୟର ସହିତ କଠୋର ପରିଶ୍ରମ କରିପାରିବା। ଆଉ ଆମ କଠୋର ପରିଶ୍ରମ ପରେ ଅଳ୍ପ ଦୂରରେ ଆମ ପାଇଁ ସମ୍ପୂର୍ଣ୍ଣ ହୀରାର ଭଣ୍ଡାର ପରି ଏକ ବିରାଟ ସଫଳତା ଆମକୁ ସ୍ୱାଗତ କରିବା ପାଇଁ ଅନେଇ ବସିଛି। କିନ୍ତୁ ଏହା ଆମର ଦୁର୍ଭାଗ୍ୟ ଯେ ଆମେ ନିଜର ଦୁର୍ବଳ ମାନସିକତା ପାଇଁ ଭଗବାନଙ୍କର ସେଇ ଇଶାରାକୁ ବୁଝି ନପାରି ଜୀବନର ବାଜିରେ ଜାଣିଶୁଣି ଆମେ ନିଜକୁ ହରେଇ ଦିଅନ୍ତି। ତେଣୁ ଜୀବନ ଯୁଦ୍ଧରେ ଅପରଚ୍ୟୁନିଟି ସମସ୍ତଙ୍କ ପାଇଁ ସମାନ। ସଫଳତା ପାଇବାର ସାମର୍ଥ୍ୟ ଭଗବାନ ସମସ୍ତଙ୍କ ଭିତରେ ଦେଇଛନ୍ତି। ହୁଏତ କାହାକୁ ଶୀଘ୍ର ସଫଳତା ମିଳିଥାଏ, ଆଉ କାହାକୁ ଟିକେ ଡେରିରେ ମିଳିଥାଏ। କିଏ ଅଧିକ ଦକ୍ଷ ଥାନ୍ତି, କାହାର ଦକ୍ଷତା ଟିକେ କମ୍ ଥାଏ। କିଏ ଅଧିକ ଜ୍ଞାନୀ ଥାନ୍ତି, ଆଉ ଅନ୍ୟ କାହାର ଜ୍ଞାନ ଟିକେ କମ୍ ଥାଏ। କିନ୍ତୁ ପରିଶ୍ରମର ଫଳ ଆଜି ନହେଲେ କାଲି ସମସ୍ତଙ୍କୁ ନିଶ୍ଚିତ ମିଳିବ। ସେଥିପାଇଁ ଜୀବନରେ ଯେଉଁମାନେ ନିଜର ମୌଳିକତାକୁ ଜାରି ରଖି ନିଜ ବାହୁବଳରେ ନିରନ୍ତର ଝାଳବୁହା ପରିଶ୍ରମ କରନ୍ତି, ସେମାନେ ତାଙ୍କ ଜୀବନର ଇତିହାସ ରଚନା କରନ୍ତି ଆଉ ସେମାନଙ୍କ ଜୀବନର ସଫଳତା ବହୁତ ବଡ଼ ହୋଇଥାଏ। ଆଉ ସେମାନେ ଏ ସମାଜରେ ନିଜକୁ ଜଣେ ଜ୍ଞାନୀ, ଗୁଣୀ ଆଉ ଅଭିଜ୍ଞ ତଥା ଦକ୍ଷ ଆଉ ମଜବୁତ ମଣିଷ ଭାବେ ଗଢ଼ି ତୋଳି ପାରନ୍ତି। କିନ୍ତୁ ଯେଉଁମାନେ ସର୍ଟକଟ୍ ଉପାୟରେ ଅଳ୍ପ ପରିଶ୍ରମ କରିକିରି ସଫଳତା ପାଇଥାନ୍ତି ଜୀବନରେ, ସେମାନଙ୍କ ସଫଳତା ବହୁତ ଛୋଟ ହୋଇଥାଏ ଆଉ ସେ ସଫଳତାର ସ୍ଥିତି ଚାଇନା ପ୍ରଡ଼କ୍ଟ ପରି ଖୁବ୍ ଅଳ୍ପ ଦିନରେ ହିଁ ହେଇଥାଏ। କିନ୍ତୁ ସେମାନେ ସମାଜରେ ନିଜକୁ ଜଣେ ପ୍ରତିଷ୍ଠିତ ମଣିଷ ଭାବରେ ଗଢ଼ି ତୋଳି ପାରନ୍ତିନି। ଅଭିଜ୍ଞ, ଅନୁଭବୀ ତଥା ଜ୍ଞାନୀ ଭାବରେ ନିଜକୁ ସେମାନେ ଗଢ଼ି ତୋଳି ପାରନ୍ତି ନାହିଁ। କିନ୍ତୁ ସମସ୍ୟା ଏହା ଯେ ସଫଳତା ପାଇବା ପର୍ଯ୍ୟନ୍ତ ଆମେ କିପରି ନିଜର ନିରନ୍ତର କର୍ତ୍ତବ୍ୟ କରିପାରିବା, ନିରନ୍ତର ନିଜର ଦୃଢ଼ ମାନସିକତାକୁ ବଜାୟ ରଖିପାରିବା, ତାହା ମୁଁ ଆପଣଙ୍କୁ ପରବର୍ତ୍ତୀ ଭିଡ଼ିଓରେ କହିବି।
ତେବେ ଆଶା କରେ ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆପଣଙ୍କ ଜୀବନରେ ପରିବର୍ତ୍ତନ ଆଣିବା ପାଇଁ, ଆପଣଙ୍କ ଭାବନାରେ ପରିବର୍ତ୍ତନ ଆଣିବା ପାଇଁ ଏ ଭିଡ଼ିଓଟି ବନାଇବା ମୋର ଏକମାତ୍ର ଉଦ୍ଦେଶ୍ୟ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ ମୋଟିଭେସନ୍ ଭିଡ଼ିଓ ମାଧ୍ୟମରେ, ନୂଆ ଏକ ମୋରାଲ ଷ୍ଟୋରି ମାଧ୍ୟମରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।